ବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି ଆଜ୍ଞା, ସେଥିପାଇଁ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଗୋଟିଏ ନୀତି ଅଛି, ମହାସ୍ନାନ ନୀତି। କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଯାତ୍ରାଙ୍ଗୀ ଥାଏ କିମ୍ବା ନୂଆ ଲୁଗା, ନୂଆ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗୋଟିଏ ପ୍ରକାରର ହୋଇଥାଏ ଯେ କି ମହାସ୍ନାନ। ମହାସ୍ନାନ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ପ୍ରସାଦ ଲାଗି ହୋଇଥାଏ। ଏ ପ୍ରସାଦ ଲାଗି ପୂର୍ବରୁ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା, ବିଭିନ୍ନ ପ୍ରକାର ଯେଉଁ ନୂଆ ବସ୍ତ୍ର ଅଛି, ନୂଆ ବସ୍ତ୍ର ମହାପ୍ରଭୁଙ୍କର ପତ୍ନୀ ସେ ସମ୍ପୂର୍ଣ୍ଣ ଭାବରେ ପରିଧାନ କରନ୍ତି। ତାପରେ ସର୍ବାଙ୍ଗର ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ। ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ ପରେ ଛଅ ମୂର୍ତ୍ତି ମହାପ୍ରଭୁଙ୍କର ଅଳଙ୍କାର ମଧ୍ୟ ମହାପ୍ରଭୁ ଲଗାନ୍ତି। ଛଅ ମୂର୍ତ୍ତି ଅଳଙ୍କାର ଲଗାଇ ସାରିଲା ପରେ ପରେ ମହାପ୍ରଭୁଙ୍କର ଦୀପର ଧୂପ ବସିଥାଏ। ଦୀପର ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳାର୍ପଣ କରାଯାଇଥାଏ, ଯେ କି ମୁଦିରସ୍ତ ପତି ମହାପାତ୍ର ଆଉ ପୂଜାପଣ୍ଡା ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳାର୍ପଣ କରାଯାଏ। ତାପରେ ଛେଦା ପ୍ରସାଦ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ।